ଅର୍ଚ୍ଚନା ନାଗ ମାମଲାରେ ରାଜ୍ୟର ଏସ୍ଏଫ୍ଏସ୍ଏଲ୍ରୁ ଇଡି ଖାଲି ହାତ ଫେରିଛି। ଅର୍ଚ୍ଚନା ନାଗ ମାମଲାରେ ରାଜ୍ୟ ଫରେନ୍ସିକ୍ ଲ୍ୟାବ୍ରୁ ଖାଲି ହାତରେ ଫେରିଛନ୍ତି ଇଡି ଅଧିକାରୀ। ଅଧିକ ତଥ୍ୟ ସଂଗ୍ରହ କରିବାକୁ ରାଜ୍ୟ ଫରେନ୍ସିକ୍ ଲ୍ୟାବ୍କୁ ଯାଇଥିଲା ଇଡି ଟିମ୍। ହେଲେ ଏସ୍ଏଫ୍ଏସ୍ଏଲ୍ରୁ ଖାଲି ହାତରେ ଫେରିଛନ୍ତି ଇଡି ଅଧିକାରୀ। ଫରେନ୍ସିକ୍ ଲ୍ୟାବ୍ ରିପୋର୍ଟ ଦେବାର ବିଳମ୍ବ କରିଥିବାରୁ ତଦନ୍ତରେ ବାଧା ସୃଷ୍ଟି ହେଉଥିବା କୁହାଯାଉଛି। ଆଜି ଫରେନ୍ସିକ୍ ଲ୍ୟାବ୍କୁ ଯିବା ଆଗରୁ ଖଣ୍ଡଗିରି ଥାନାକୁ ଯାଇଥିଲେ ଇଡି ଅଧିକାରୀ। ଥାନାରୁ ଅର୍ଚ୍ଚନାଙ୍କ ଡାଏରୀ ଇଡି ନେଇଥିବା ଜଣାପଡ଼ିଛି। ଅର୍ଚ୍ଚନା ନାଗଙ୍କ ଡାଏରୀକୁ ଜେରକ୍ସ କରି ଇଡି ଅଧିକାରୀ ନେଇଛନ୍ତି। ତେଣୁ ଅର୍ଚ୍ଚନାଙ୍କ ଡାଏରୀରେ କ'ଣ ରହିଛି, ତାକୁ ନେଇ ସାଧାରଣରେ ଉତ୍କଣ୍ଠା ପ୍ରକାଶ ପାଇଛି। ଅର୍ଚ୍ଚନାଙ୍କ ହନି ଟ୍ରାପ୍ ନେଇ ବଡ଼ବଡ଼ିଆଙ୍କ ଗୁମର ଡାଏରୀରେ ରହିଛି କି, ଏଭଳି ପ୍ରଶ୍ନକୁ ନେଇ ସାଧାରଣରେ ଚର୍ଚ୍ଚା ଚାଲିଛି। ଅର୍ଚ୍ଚନା ନାଗ ମାମଲାରେ ରାଜ୍ୟର ଏସ୍ଏଫ୍ଏସ୍ଏଲ୍ରୁ ଇଡି ଖାଲି ହାତ ଫେରିଛି। ଅର୍ଚ୍ଚନା ନାଗ ମାମଲାରେ ରାଜ୍ୟ ଫରେନ୍ସିକ୍ ଲ୍ୟାବ୍ରୁ ଖାଲି ହାତରେ ଫେରିଛନ୍ତି ଇଡି ଅଧିକାରୀ। ଅଧିକ ତଥ୍ୟ ସଂଗ୍ରହ କରିବାକୁ ରାଜ୍ୟ ଫରେନ୍ସିକ୍ ଲ୍ୟାବ୍କୁ ଯାଇଥିଲା ଇଡି ଟିମ୍। ହେଲେ ଏସ୍ଏଫ୍ଏସ୍ଏଲ୍ରୁ ଖାଲି ହାତରେ ଫେରିଛନ୍ତି ଇଡି ଅଧିକାରୀ। ଫରେନ୍ସିକ୍ ଲ୍ୟାବ୍ ରିପୋର୍ଟ ଦେବାର ବିଳମ୍ବ କରିଥିବାରୁ ତଦନ୍ତରେ ବାଧା ସୃଷ୍ଟି ହେଉଥିବା କୁହାଯାଉଛି। ଆଜି ଫରେନ୍ସିକ୍ ଲ୍ୟାବ୍କୁ ଯିବା ଆଗରୁ ଖଣ୍ଡଗିରି ଥାନାକୁ ଯାଇଥିଲେ ଇଡି ଅଧିକାରୀ। ଥାନାରୁ ଅର୍ଚ୍ଚନାଙ୍କ ଡାଏରୀ ଇଡି ନେଇଥିବା ଜଣାପଡ଼ିଛି। ଅର୍ଚ୍ଚନା ନାଗଙ୍କ ଡାଏରୀକୁ ଜେରକ୍ସ କରି ଇଡି ଅଧିକାରୀ ନେଇଛନ୍ତି। ତେଣୁ ଅର୍ଚ୍ଚନାଙ୍କ ଡାଏରୀରେ କ'ଣ ରହିଛି, ତାକୁ ନେଇ ସାଧାରଣରେ ଉତ୍କଣ୍ଠା ପ୍ରକାଶ ପାଇଛି। ଅର୍ଚ୍ଚନାଙ୍କ ହନି ଟ୍ରାପ୍ ନେଇ ବଡ଼ବଡ଼ିଆଙ୍କ ଗୁମର ଡାଏରୀରେ ରହିଛି କି, ଏଭଳି ପ୍ରଶ୍ନକୁ ନେଇ ସାଧାରଣରେ ଚର୍ଚ୍ଚା ଚାଲିଛି।